ତ ଆମେ ଆଜି ମୋବାଇଲ କିଣବାର୍ ଲାଗି ଯାଉଛୁ। ମାମୁଁ ଭଞ୍ଜା ଦୁଇ ଲୋକ ବାହାରି ଗଲୁ ଆମର ଗାଁର ଦୋକାନକେ। ବହୁତ ଦିନ ପରେ ଦାଦାକେ ଦେଖିନି ବୋଲିକରି ହାଲୋ ଫାଲୋ କରି କରି ଟିକେ ଦେଖା ସାକ୍ଷାତ ହେନୁ। ମୁଇଁ ଦାଦା କହିସି କି ଆଣ୍ଡ୍ରଏଡ଼ର ସବୁ ଭର୍ସନ୍ ଧରି ସାରିଲିନି, ତ ସାମସଙ୍ଗର କାଣା ଅଛି ଯେ ଦେଖାଅ ମୋତେ ଜଲ୍ଦି କରି। ତ ଦାଦାର ପାଖେ ସାମସଙ୍ଗର ଗୋଟେ F17 5Gର ଗୋଟେ ଥିସି। ତ ଦାଦା ମୋତେ ଦେଖେ, ମୁଇଁ ଯେନ୍ ଫୋନ୍ ଚାହୁଁଥିଲେ ନା ଭାଇ, ସେ ଫୋନ୍ ଏକା ଦାଦାର ପାଖେ ମିଳିଗଲା। ତାପରେ ଆଉ ଖୁସି କହିଲ ନା ସାର୍, କୁହନି ନା, ବହୁତ ଖୁସି ହେଲୁ ଆମେ ସବୁ।
मायला बाबू भैया से डायरेक्ट बाबू, तेरा तो गेम बजाना पड़ेगा।
କଥା ତ ସରିଗଲା। ତାପରେ ମୁଇଁ କାଁ କରସି ନା ଅନବକ୍ସିଂ କରବାକେ ଲାଗ୍ସି। ଭାଇ, ଫୋନ୍ ଦେଖବା କେତେ ସୁନ୍ଦର ଯେ କୁହନି ନା, ସନି ଲିଓନି ଭଳିଆ ପୁରା ଦେଖ।
ये सब क्या देखना पड़ रहा है? अच्छा है मैं अंधा हूँ।
ଫୋନ୍ର ଲୁକ୍ ବ୍ୟାକ୍ ସାଇଡ଼୍ ଆର୍ ଫ୍ରଣ୍ଟ ସାଇଡ଼୍ ବହୁତ ବଢ଼ିଆ ଲାଗୁଥିଲା, ପୁରା ସେକ୍ସି, ବହୁତ ସୁନ୍ଦର ଦିଶୁଛି ସାର୍, ବହୁତ ବଢ଼ିଆ କଣ୍ଡିସନରେ ଥିସି ପୁରା। ବହୁତ ଦିନ ପରେ ଦାଦା ଦୋକାନକେ ଆଇଛି ବୋଲେ କଥାବାର୍ତ୍ତା ହଉଛୁ ଟିକେ। ଦାଦା ଦୋକାନର ଓପନିଂ ବେଲେ ଫିର୍ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ। ତ ଦାଦା ସେଥିର୍ଲାଗି ଆମକେ ଭୁଲି ନାଇଁ ପାରବା। ତ ଦାଦା ସାଙ୍ଗେ ଆମେ କଥାବାର୍ତ୍ତା ହଉଛୁ କି ଆରୁ ଭଲ ଅଛ କି କାଣା ବୋଲିକି ସବୁ। ଦାଦା ଦୋକାନ ବହୁତ ଦିନ ପରେ ଆଇଲୁ ବୋଲିକରି ଦାଦା ଆମକୁ ଦୁଇଟା ଗିଫ୍ଟ ଦଉଛନ୍। ତ ଦାଦା ଦୋକାନ ଯିଏ ବି ଫୋନ୍ କିଣବାର୍ ଲାଗି ଆଇବା ନା, ସେମାନଙ୍କର ଲାଗି ଦୁଇଟା ଗିଫ୍ଟ ଫ୍ରି। ଗୋଟେ ହେଲା ବ୍ୟାକ୍ କଭର୍ ଆଉ ଗୋଟେ ହେଲା ହ୍ୟାଣ୍ଡ ଫ୍ୟାନ୍। ତ ବହୁତ ଖୁସି ଲାଗିଲା ମୋତେ ବି। ଭାଇ, ମୁଇଁ ଦୁଇଟା ଗିଫ୍ଟ ଧରିକିନା ଏତେ ଡେଗି ବୁଲୁଥିଲି କୁହନି ନା। ତ ଦାଦା ବହୁତ ବଢ଼ିଆ, ତାଙ୍କର କଥାବାର୍ତ୍ତା ବି ଆଉ ତାଙ୍କ ସର୍ଭିସ୍ ବହୁତ ବଢ଼ିଆ। ତ ଦାଦା ଦୋକାନକେ ଆଇବ। ଦୋକାନକେ ଆଇବାର୍ ଲାଗି ହେଲେ ଉର୍ଲାଦାନୀ ମେନ୍ ରୋଡ଼ର ଦୁର୍ଗା ମଣ୍ଡପ ସାମ୍ନାର ଷ୍ଟଲ୍କେ ଆଇବାକେ ପଡ଼ବା। ଦାଦାର ଦୋକାନର ନାଁ ହେଲା ମା ସମଲେଇ ମୋବାଇଲ ଷ୍ଟୋର ବୋଲି। ମୋର ଭଞ୍ଜାମାନେ ବି କେତେ ଖୁସି ହେଇଯାଉଛନ୍। ଆପଣମାନକେ ଆମର ନୂଆ ମିନି ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆର୍ କମେଣ୍ଟ କରବାକେ ନାଇଁ ଭୁଲବେ। ତ ଜୟ ସେବା, ଜୟ ବୁଢ଼ା ଦେଉ।